ଆଜି କରୋନା ପଜିଟିଭ କେତେ ଜଣ ହୋଇଛନ୍ତି ରାଜ୍ୟରେ? 527 ଜଣ, ଯାହା ଆଜିର ରିପୋର୍ଟ କହୁଛି, କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରେ 338 ଜଣ ଏବଂ ଯାହା ସ୍ଥାନୀୟ ସଂକ୍ରମଣ ବା ଲୋକାଲ କଣ୍ଟାକ୍ଟ ଯଦି ଦେଖିବା, ତାହେଲେ ତାହା ରହିଛି 189। ତେବେ ଆପଣଙ୍କୁ ସୂଚନା ଦେଇ ରଖୁଛୁ ଯେ ସର୍ବାଧିକ ରହିଛି ଗଞ୍ଜାମ ଜିଲ୍ଲାରେ 215 ରହିଛି। ସେଇଭଳି ଭାବରେ ଯଦି ଦେଖିବା, ଯାଜପୁରରୁ 25 ଜଣ ଚିହ୍ନଟ ହୋଇଛନ୍ତି ଏବଂ ନୟାଗଡ଼ରୁ 18 ଜଣ, ମୟୂରଭଞ୍ଜରୁ 10 ଜଣ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 78 ଜଣ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ। ତେବେ ସେଇଭଳି ଭାବରେ ଖୋର୍ଦ୍ଧାରୁ 50 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଯଦି ଦେଖିବା, ତାହେଲେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 215 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ 38, ଖୋର୍ଦ୍ଧା 50 ଆଉ ଯାଜପୁରରୁ 25 ଜଣ। ତେବେ ରାଜ୍ୟରେ ଆଜି ଆଉ 527 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 328 ଏବଂ 338 ଏବଂ ସ୍ଥାନୀୟରୁ ଯାହା 189 ଜଣ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ଯାହା ସୂଚନା ଆସିଛି ଏବଂ ଯାହା ବର୍ତ୍ତମାନ ସମୟରେ ଆଜି ରାଜ୍ୟରେ 527 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଜ୍ୟୋତିପ୍ରକାଶ, ଯଦି ଦେଖିବା ତାହେଲେ ଆଜିର ରିପୋର୍ଟ କାର୍ଡ ଆସିଯାଇଛି, 527 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସର୍ବାଧିକ ଗଞ୍ଜାମରୁ ହିଁ ଚିହ୍ନଟ ହୋଇଛନ୍ତି। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ପ୍ରତ୍ୟେକ ଦିନର ରିପୋର୍ଟକୁ ଯଦି ଆମେ ଦେଖିବା, ଦିନକୁ ଦିନ ସ୍ଥାନୀୟ ସଂକ୍ରମଣ ବଢୁଛି ବା ଯେଉଁ ଆମର ଲୋକାଲ କଣ୍ଟାକ୍ଟ ଯେଉଁ ରହିଛି, ସେଇ କେସ୍ ଗୁଡ଼ିକ ବଢୁଛି। ତ ବର୍ତ୍ତମାନ ସମୟରେ ତାହା ପ୍ରଶାସନର ଚିନ୍ତାକୁ ବି ବଢ଼ାଇଛି କି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ବର୍ତ୍ତମାନ ରାଜ୍ୟରେ କରୋନା ହାଇ ଜମ୍ପ ମାରୁଛି ଏବଂ ଗୋଟିଏ ପଟେ ମଧ୍ୟ ସଂଖ୍ୟା ଗୋଟେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଲାଣି। ଆଜି ମଧ୍ୟ ପାଖାପାଖି 527ଟି ନୂଆ ପଜିଟିଭ 24 ଘଣ୍ଟା ଭିତରେ ବାହାରିଛି ଏବଂ ସେଥିରୁ 338ଟି ହେଉଛି ଆପଣଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରୁ, ଆଉ 189, 189ଟି ହେଉଛି ଲୋକାଲ ସେଣ୍ଟରରୁ ଏବଂ 189 ହେଉଛି ଲୋକାଲରୁ ଯେଉଁ ଆସିଛି ପଜିଟିଭ। ଇଏ ହେଉଛି ରାଜ୍ୟର ସର୍ବାଧିକ, ଗୋଟିଏ ଦିନରେ ସର୍ବାଧିକ ଲୋକାଲ କେସ୍ ମଧ୍ୟ ସାମ୍ନାକୁ ଆସିଛି। ଏବଂ ବର୍ତ୍ତମାନ ରାଜ୍ୟରେ ଯଦି ଦେଖିବେ, 10,624ରେ ପହଞ୍ଚିଲା ପଜିଟିଭଙ୍କ ସଂଖ୍ୟା। ସେଥିରୁ 6703 ଜଣ ସୁସ୍ଥ ହୋଇଛନ୍ତି, ଆକ୍ଟିଭ ରହିଛନ୍ତି 3866 ଜଣ। ଏବଂ ଆଉ ଗୋଟେ ପରିସଂଖ୍ୟାନ ରଖିବା ପାଇଁ ଚାହିଁବି ଯେ କିଭଳି ଭାବରେ କୋଉ ରେଟ୍ରେ ଜୁଲାଇ ମାସରେ କରୋନା ପଜିଟିଭ ବଢୁଛି। 8 ଦିନ ଭିତରେ ପାଖାପାଖି 3559ଟି ପଜିଟିଭ 8 ଦିନ ଭିତରେ ଆସିଛି ଏବଂ ଏଇ 8 ଦିନ ଭିତରେ ସୁସ୍ଥ ହେଇଛନ୍ତି ପାଖାପାଖି ମଧ୍ୟ ଆପଣ ଯଦି ଦେଖିବେ 1514 ଜଣ ସୁସ୍ଥ ହେଇଛନ୍ତି। ଆଉ 1 ତାରିଖରୁ 8 ତାରିଖ ଜୁଲାଇ ଯେଉଁ କୁହାଯାଉଥିଲା ଏକ ସମ୍ବେଦନ ଏବଂ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଏଇ 8 ଦିନ ଭିତରେ ପାଖାପାଖି ଲୋକାଲ କେସ୍ ଯଦି ଦେଖିବେ, 1000 ଲୋକାଲ କେସ୍ ବାହାରିଲାଣି, 998 ବର୍ତ୍ତମାନ ଲୋକାଲ କେସ୍। ଏବଂ ଆଜି ଯଦି ଦେଖିବେ, ପାଖାପାଖି 23ଟି ଜିଲ୍ଲାରୁ ଏଇ 527ଟି ପଜିଟିଭ ଆସିଛି। ଗଞ୍ଜାମରେ ମଧ୍ୟ ଏଇ ଯୋଉ ଟ୍ରେଣ୍ଡ ଯେମିତି ଆଗରୁ ରହୁଥିଲା, 200 ଏବଭ ମଧ୍ୟ ଗଞ୍ଜାମରେ ପଜିଟିଭ ଆସିଛି। ଆଜି ମଧ୍ୟ 215 ପଜିଟିଭ ଆସିଛି। ଗଞ୍ଜାମ ପାଖାପାଖି 3000 ପାଖାପାଖି ପହଞ୍ଚିଲାଣି। 2836 ବର୍ତ୍ତମାନ ଗଞ୍ଜାମରେ ମୋଟ ପଜିଟିଭ କେସ୍, ସେଥିରୁ 1487 ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ତାପରେ ଆମେ ଯଦି ଆସିବା ଖୋର୍ଦ୍ଧା କଥା, ଖୋର୍ଦ୍ଧାରେ ବର୍ତ୍ତମାନ ଆଜି ମଧ୍ୟ 50ଟି ପଜିଟିଭ ଆସିଛି। ଖୋର୍ଦ୍ଧା ଯଦି ଦେଖିବେ, ପାଖାପାଖି 1100ରେ ପହଞ୍ଚିଲାଣି, 1079ରେ ପହଞ୍ଚିଛି, ସେଥିରୁ 773 ଜଣ ସୁସ୍ଥ ହୋଇଛନ୍ତି। ଏବଂ ଏଇ ଯୋଉ 50ଟି ପଜିଟିଭ ଆସିଲା, ସେଥିରୁ ଭୁବନେଶ୍ୱର କେତେ, ଆଉ କିଛି ସମୟ ପରେ ବିଏମସି ପକ୍ଷରୁ ଏନେଇ ସୂଚନା ଦିଆଯିବ। ଭୁବନେଶ୍ୱର ମଧ୍ୟ 479 ପଜିଟିଭ ପହଞ୍ଚି। ଆଜି ଭୁବନେଶ୍ୱର କେତେ ଆସୁଛି ଅପେକ୍ଷା କରିବା ପାଇଁ ପଡିବ। ତା ସହିତ ଆପଣ ଦେଖନ୍ତୁ, ଯାଜପୁରରେ ମଧ୍ୟ ଆଜି 25ଟି କେସ୍ ଆସିଛି। ଯାଜପୁର ମଧ୍ୟ ପାଖାପାଖି 670 ରହୁଛି, ଆଜି 25ଟି କେସ୍ ଆସିଛି। ତା ସହିତ ସୁନ୍ଦରଗଡ଼ ଗୋଟିଏ ଜିଲ୍ଲା, ଆପଣ ଦେଖନ୍ତୁ, ଲଗାତାର 3 ଦିନ ହେଲେ ମଧ୍ୟ ସୁନ୍ଦରଗଡ଼ରେ ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢୁଛି, ଯାହାକୁ ନେଇ ଆମେ ଅନେକ ସମୟରେ ଆଶ୍ଚର୍ଯ୍ୟ ପ୍ରକଟ କରୁଛେ। ଆଜି ମଧ୍ୟ 78ଟି କେସ୍ ମଧ୍ୟ ସୁନ୍ଦରଗଡ଼ରୁ ଆସିଛି। ତା ସହିତ ଆପଣ ଯଦି ଦେଖିବେ, କେନ୍ଦ୍ରାପଡ଼ାରୁ 5ଟି, କେଉଁଝରରେ 7ଟି, ମୟୂରଭଞ୍ଜରେ 10ଟି, ନବରଙ୍ଗପୁରରେ 3ଟି, ନୟାଗଡ଼ରେ 8ଟି ପଜିଟିଭ ଆସିଛି। ତା ସହିତ ସୋନପୁରରେ ମଧ୍ୟ 5। କିନ୍ତୁ ସର୍ବାଧିକ ଆଜି ଗଞ୍ଜାମ, ତାପରେ ଯଦି ଦେଖିବେ ସୁନ୍ଦରଗଡ଼ 78, ତା ସହିତ ଖୋର୍ଦ୍ଧା ହେଉଛି 50, ତାପରେ ହେଉଛି ଆପଣ ଦେଖିବେ ପୁରୀରେ ମଧ୍ୟ 16ଟି ପଜିଟିଭ ଆସିଛି। ଅନ୍ୟପଟେ ଯୋଉ କଟକ କଥା ଯଦି କହିବେ, କଟକରେ 17ଟି ପଜିଟିଭ ଆସିଛି। କଟକ ମଧ୍ୟ ଗୋଟେ ସମ୍ବେଦନଶୀଳ ବର୍ତ୍ତମାନ ଜାଗା କଟକ, ଆମେ ଅନେକ ସମୟରେ କହୁଛେ। କଟକ ମଧ୍ୟ ବର୍ତ୍ତମାନ ଯଦି ଦେଖିବେ 900 ପାଖାପାଖି ପହଞ୍ଚିଲାଣି, ଆଜି ମଧ୍ୟ 17ଟି ପଜିଟିଭ ମଧ୍ୟ ବାହାରିଛି। ବଲାଙ୍ଗୀର କଥା ଯଦି କହିବେ, ବଲାଙ୍ଗୀରରେ ମଧ୍ୟ 21ଟି ପଜିଟିଭ, କଟକରେ 17ଟି ପଜିଟିଭ, ବାଲେଶ୍ୱର ଦେଖନ୍ତୁ, ବାଲେଶ୍ୱର ମଧ୍ୟ ପୂର୍ବରୁ କିଛିଟା ପଜିଟିଭ ଆସୁନଥିଲା, ଏବେ କିନ୍ତୁ 2-3 ଦିନ ଭିତରେ ପଜିଟିଭଙ୍କ ସଂଖ୍ୟା ବଢୁଛି। ବାଲେଶ୍ୱରରେ ମଧ୍ୟ ଆଜି 26ଟି ପଜିଟିଭ ଆସିଛି। ବାଲେଶ୍ୱର ବର୍ତ୍ତମାନ ସୁଦ୍ଧା 400 ପାଖାପାଖି 66ରେ ପହଞ୍ଚିଲା ପଜିଟିଭଙ୍କ ସଂଖ୍ୟା। ତେଣୁ ଏଇଭଳି ଭାବରେ ବଢୁଛି, କିଭଳି ଭାବରେ ସଂଖ୍ୟା ରୋକାଯାଇ ପାରିବ, ଇଏ ସବୁଠୁ ବଡ ଚ୍ୟାଲେଞ୍ଜ। ଆଉ ଗୋଟେ ଆମେ ଯଦି କହିବା, କରୋନାର ଯୋଉ ଗୋଟେ ବଡ ମନ୍ତ୍ର ରହିଛି ଆଇସିଏମଆର କେନ୍ଦ୍ର ସରକାରଙ୍କ, ଯେ ଟେଷ୍ଟ କରିବା, ଟ୍ରିଟମେଣ୍ଟ କରିବା, ଟ୍ରାକ୍ କରିବା। ତେଣୁ ଟେଷ୍ଟିଂ ପାର୍ଟ ଯଦି ଦେଖିବେ, ଟେଷ୍ଟିଂ ପାର୍ଟରେ ପାଖାପାଖି 5968ଟି ମଧ୍ୟ ସାମ୍ପୁଲ ପରୀକ୍ଷଣ ହେଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ 3 ଲକ୍ଷ ପାଖାପାଖି 8698 ସାମ୍ପୁଲ ବର୍ତ୍ତମାନ ସୁଦ୍ଧା ମଧ୍ୟ ଟେଷ୍ଟ ହେଇସାରିଛି। ଭାରତ ବର୍ଷର ତଥ୍ୟ ଯଦି ଦେଖିବେ, ଭାରତ ବର୍ଷରେ 24 ଘଣ୍ଟା ଭିତରେ 22,752ଟି ପଜିଟିଭ କେସ୍ ବାହାରିଛି, ସେଥିମଧ୍ୟରୁ 482 ଡେଥ୍ ହେଇଛି। କିନ୍ତୁ ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡେଥ୍ ଟୋଲ୍ କଥା ମଧ୍ୟ ତଥ୍ୟ ଦିଆଯାଇନି। ଗତକାଲି 4 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ଜୁଲାଇ 1 ତାରିଖରୁ 7 ଦିନ ଭିତରେ ଯଦି ଦେଖିବେ, 18 ଜଣଙ୍କର ମୃତ୍ୟୁ ହେଇଛି। ବର୍ତ୍ତମାନ ଏଯାବତ 42 ଜଣ ଏବଂ ଅପେକ୍ଷା କରିବା ଆଜି ଡେଥ୍ ଟୋଲ୍ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ତଥ୍ୟ ଦିଆଯାଉଛି କି, ଇଏ ସବୁଠୁ ବଡ କଥା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଲୋକାଲ କେସ୍କୁ ଯେଉଁ ଆମେ ଆଲୋଚନା କରୁଛେ, ଲୋକାଲ କେସ୍ ଏଇଥିପାଇଁ ବଢୁଛି, ଆଇଦର ସେମାନେ ଯୋଉମାନେ କ୍ୱାରେଣ୍ଟାଇନ ରହିଲେ ସେମାନଙ୍କ ସଂସ୍ପର୍ଶରେ ଆସିଲେ ବା ଯୋଉମାନେ ମେଡିକାଲ ଷ୍ଟାଫ କଥା କୁହନ୍ତୁ, ଅଙ୍ଗନବାଡି, ଆଶା, ଯୋଉମାନେ ସମ୍ମୁଖ ଯୋଦ୍ଧା, ଯୋଉମାନେ
ନିହାତି ଭାବେ ଯୋଉ ସୂଚନା ମଧ୍ୟ ଆପଣ ଜ୍ୟୋତିପ୍ରକାଶ ଦେଉଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଲୋକାଲ କଣ୍ଟାକ୍ଟ ବା ଲୋକାଲ କେସ୍ ଯେଉଁ ବଢ଼ି ଚାଲିଛି, ତାହା କୋଉଠି ନା କୋଉଠି ଗୋଟିଏ ଚିନ୍ତାକୁ ବଢ଼ାଇଛି। କିନ୍ତୁ ଆଉ ଗୋଟିଏ ପଟେ ଟେଷ୍ଟିଂ ମଧ୍ୟ ଜାରି ରହିଛି, ଯେଉଁଭଳି ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।